ବିଜେପି ସାଂସଦ ପ୍ରାର୍ଥୀଙ୍କ ବିରୋଧରେ ଥାନାରେ ବିଜେଡିର ଫେରାଦ। ବାଲେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନାମରେ ସହଦେବଖୁଣ୍ଟା ଆଦର୍ଶ ଥାନାରେ ଅଭିଯୋଗ କରିଛି ବିଜେଡି। ପଶୁଙ୍କ ଉପରେ କ୍ରୂରତା ନେଇ ପ୍ରତାପଙ୍କ ନାଁରେ ହୋଇଛି ଅଭିଯୋଗ। ମେ 14ରେ ନାମାଙ୍କନ ପତ୍ର ଦାଖଲ ବେଳେ ବିଜେପି ସାଂସଦ ପ୍ରାର୍ଥୀ ଜନଗହଳି ଓ ବାଦ୍ୟ ଉଚ୍ଚ ଶବ୍ଦ ମଧ୍ୟରେ ଘୋଡ଼ାରେ ଚଢ଼ି ଆସିଥିଲେ। ଅଭିଯୋଗର ପ୍ରତିକ୍ରିୟା ରଖି ପ୍ରତାପ କହିଛନ୍ତି, ସେ ଶୋଭାଯାତ୍ରାରେ ଗଲାବେଳେ ଘୋଡ଼ାବାଲା ଶୋଭାଯାତ୍ରା ଭିତରକୁ ଚାଲି ଆସିଲେ, ତେଣୁ ଘୋଡ଼ାରେ ବସିବାକୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଘୋଡ଼ାରେ ସେ ବସିଥିଲେ। ସାଇକେଲ ଚଳାଇବା ଲୋକ ଘୋଡ଼ାରେ ବସି ପଡ଼ିଲା ବୋଲି ତାଙ୍କର ଦେହରେ ସହି ହେଉନି ସେମାନେ, ଏନେଇ କହିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ।
ଗତ 14 ତାରିଖ ଦିନ ମାନ୍ୟବର ଯିଏ ବର୍ତ୍ତମାନର ସାଂସଦ ଅଛନ୍ତି ଏବଂ ସେ ବିଜେପିର ବର୍ତ୍ତମାନ ସାଂସଦ ପ୍ରାର୍ଥୀ, ସେ ପଶୁ ପ୍ରତି କିପରି ଭାବରେ ନିର୍ଯାତନା ଦିଆଯାଉଛି, ସେଇଥିପାଇଁ ଆମେ ଆସିକି ତାଙ୍କ ବିରୁଦ୍ଧରେ ଗୋଟେ ଏତଲା ଦାଖଲ କରିଛୁ।
ଘୋଡ଼ାକୁ ତ ମୁଁ ପଇସା ଦେଇ ଡାକିନି, ଘୋଡ଼ାବାଲା ତାଙ୍କର ଯାଉଥିଲେ, ଗୋଟେ ରାଲି ଦେଖି ତା ମନ ଖୁସି ହେଇଥିଲା, ପଶି ଆସିଥିଲେ। ଆଚ୍ଛା, ସେମାନେ ଯଦି ପଶି ଆସିଲେ, ବାରମ୍ବାର ମୋତେ କହିଲେ, ମୁଁ ତ ରଥରେ ଯାଉଥିଲି, ବାରମ୍ବାର ମୋତେ କହିଲେ ଟିକେ ଆମ ଘୋଡ଼ାରେ ବସନ୍ତୁ, ଆମ ଜୀବନ ଧନ୍ୟ ହେଇଯିବ। ଆଚ୍ଛା, ସେ କହିଲେ ଯଦି ମୁଁ ଚାଲିଗଲି, ତାଙ୍କ ଅନୁରୋଧ ରକ୍ଷା କରିକି କରିବ ଘୋଡ଼ାବାଲା କହିଲା। ଆଚ୍ଛା, ମୁଁ ଚାଲିଗଲି। ପୁରୀରେ ବେଳାଭୂମିରେ ଯେଉଁ ଘୋଡ଼ାରେ ଚଢ଼ିକି ବୁଲୁଛନ୍ତି, ଆଉ ଯେଉଁ ସବୁଆଡ଼େ ଘୋଡ଼ାବାଲା ପଇସା ରୋଜଗାର କରୁଛନ୍ତି, ଘୋଡ଼ାଙ୍କୁ ଖାଇବାକୁ ଦେଉଛନ୍ତି ଏ ପଇସାରେ, ସେଗୁଡ଼ାକ ପଶୁ କ୍ରୂରତା ନିବାରଣ ଆଇନର ଉଲ୍ଲଂଘନ ହେଉଛି ନା?